ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଜେନା ସ୍ୱାଗତ କରୁଛି ସୁଚିତ୍ରା ସାହିତ୍ୟ କୁସୁମକୁ। ପୁଣି ଏକ ଭିନ୍ନ ସ୍ୱାଦର ନୂଆ କବିତା ସହିତ ଆସିଛି ଆପଣମାନଙ୍କ ପାଖକୁ। ଆଶା କରେ କବିତାଟି ଆପଣଙ୍କ ମନକୁ ପାଇବ। କବିତାଟି ପିତାମାତାଙ୍କ ଉଦ୍ଦେଶ୍ୟରେ। କବିତାର ଶୀର୍ଷକ ଜୀବନ୍ତ ପ୍ରତିମା। ଜୀବନ୍ତ ପ୍ରତିମା। ଏବେ ଆସନ୍ତୁ ଶୁଣିବା ପୁରା କବିତାଟି। ଯାହାର କୋମଳ ପରଶେ ହଜିଯାଏ ଦୁଃଖ, ଯାହାର କୋମଳ ପରଶେ ହଜିଯାଏ ଦୁଃଖ, ସିଏ ଆଉ କେହି ନୁହେଁ ମୋ ମା। ଯାହାର କୋମଳ ପରଶେ ହଜିଯାଏ ଦୁଃଖ, ସିଏ ଆଉ କେହି ନୁହେଁ ମୋ ମା। ଯାହାର ପାଦପଦ୍ମରେ ଆପେ ଆପେ ନଇଁଯାଏ ମଥା, ସିଏ ଆଉ କେହି ନୁହେଁ ମୋ ବାପା। ଯାହାର କୋମଳ ପରଶେ ହଜିଯାଏ ଦୁଃଖ, ସିଏ ଆଉ କେହି ନୁହେଁ ମୋ ମା। ଯାହାର ପାଦପଦ୍ମରେ ଆପେ ଆପେ ନଇଁଯାଏ ମଥା, ସିଏ ଆଉ କେହି ନୁହେଁ ମୋ ବାପା। ଶକ୍ତି ତୁହି, ଶକ୍ତି ତୁହି, ପ୍ରୀତି ତୁହି, ତୁହି ମୋ ହୃଦୟ ସ୍ପନ୍ଦନ। ଭକ୍ତି ତୁମେ, ମୁକ୍ତି ତୁମେ, ତୁମେ ମୋ ଜୀବନ ଦର୍ଶନ। ଶକ୍ତି ତୁହି, ପ୍ରୀତି ତୁହି, ତୁହି ମୋ ହୃଦୟ ସ୍ପନ୍ଦନ। ଭକ୍ତି ତୁମେ, ମୁକ୍ତି ତୁମେ, ତୁମେ ମୋ ଜୀବନ ଦର୍ଶନ। ଆଶିଷ, ପ୍ରେରଣା, ପ୍ରେମ, ତୁମେ ମୋ ପାଇଁ ସରଗ। ତୁମେ ଶିଖାଇଛ ମୋତେ ମଣିଷ ପଣର ଦରଦ। ଆଶିଷ, ପ୍ରେରଣା, ପ୍ରେମ, ତୁମେ ମୋ ପାଇଁ ସରଗ। ତୁମେ ଶିଖାଇଛ ମୋତେ ମଣିଷ ପଣର ଦରଦ। କ୍ଷଣସ୍ଥାୟୀ ଦୁନିଆରେ ନିଜର ବା କିଏ? କ୍ଷଣସ୍ଥାୟୀ ଦୁନିଆରେ ନିଜର ବା କିଏ? ପ୍ରତି କମ୍ପନରେ ଯାର ସ୍ପର୍ଶ ବାରି ହୁଏ। କ୍ଷଣସ୍ଥାୟୀ ଦୁନିଆରେ ନିଜର ବା କିଏ? ପ୍ରତି କମ୍ପନରେ ଯାର ସ୍ପର୍ଶ ବାରି ହୁଏ। ତୁମେ ଦୁହେଁ ସିଏ, ତୁମେ ସେହି ଦୁହେଁ, ତୁମେ ସେହି ଦୁହେଁ। ହଁ ଫ୍ରେଣ୍ଡସ୍, କବିତାଟି ଥିଲା ପିତାମାତାଙ୍କ ପାଇଁ। ଯଦି କବିତାଟି ଆପଣଙ୍କୁ ସତରେ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ଲେଖି ଜଣାଇବେ। ପୁଣି ଏକ ନୂଆ କବିତା ଆସିବା ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।